ଜଗନ୍ନାଥଙ୍କୁ ଦେଖିବା ପାଇଁ ମନରେ ଶ୍ରଦ୍ଧା ଏବଂ ଭକ୍ତି ନେଇ ଆଜି ମୁଁ ପହଞ୍ଚିଛି ଶ୍ରୀକ୍ଷେତ୍ର ପୁରୀ। ଆପଣମାନେ ଜାଣିଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ଚାରିପଟେ ବୁଲିବା ପାଇଁ ନିର୍ମାଣ ହେଇଛି 75 ମିଟର ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ। ଆଉ ତାକୁ ଇନାଗ୍ରେଟ୍ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ହଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ସମସ୍ତ ସୁବିଧାକୁ ସରକାର ଧ୍ୟାନ ଦେଇଛନ୍ତି। ବଡ଼ଦାଣ୍ଡର ଲାଇଟ୍ ଶୋ ଦେଖିବା ବହୁତ ହି ସୁନ୍ଦର ଥିଲା। ଏତେ ସୁନ୍ଦର ଦୃଶ୍ୟ ପୁରୀରେ ମୁଁ ପ୍ରଥମ ଥର ଦେଖିଲି। ଦର୍ଶନ କରି ମନ୍ଦିରରୁ ଫେରି ଦେଖିଲି ପୁରୀରେ ପ୍ରଥମ ଥର ପାଇଁ ପ୍ରୋଜେକ୍ସନ୍ ଲାଇଟ୍ ଶୋ। ଆଉ ପୁରୀରେ ହେଇଛି ଦୁଇଟା ଏକ୍ଜିବିସନ୍। ପ୍ରଥମ ଏକ୍ଜିବିସନରେ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ବେଶକୁ ଭିନ୍ନ ଭିନ୍ନ ଆକାରରେ ଦେଖିବାକୁ ମିଳିଲା। ଦ୍ୱିତୀୟ ଏକ୍ଜିବିସନରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାଙ୍କ ରଥ ଦେଖିବା ପାଇଁ ମିଳିଥିଲା। ତା ସହ ବ୍ଲୁ ପ୍ରିଣ୍ଟ ପ୍ରୋଜେକ୍ଟ ଫଳରେ ଶ୍ରୀକ୍ଷେତ୍ରର ପୁରା ଦୃଶ୍ୟକୁ ପାଖରୁ ଦେଖିବାକୁ ସୁଯୋଗ ମିଳିଥିଲା। ଏଥର ଭକ୍ତମାନଙ୍କ ସମସ୍ତ ସୁବିଧାକୁ ସରକାର ଆଖିରେ ରଖିକି ସବୁ ଜିନିଷ କରିଦେଇଛନ୍ତି। ଏବେ ଯାଏଁ ଯଦି ଆପଣମାନେ ପୁରୀ ମନ୍ଦିର ଯାଇନାହାନ୍ତି, ତାହେଲେ ଯାଆନ୍ତୁ ଆଉ ଏଇ ସବୁର ମଜା ନିଅନ୍ତୁ। ରହିଲି, ଜୟଜଗନ୍ନାଥ।